ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଅସୀମକୁ ଆଉ ଏ ନୋଟିଫିକେସନ୍ ବେଲ୍ଟାକୁ ଦବାଇ ଦେଇକି ଓଡ଼ିଆରେ ସବୁବେଳେ ଦମଦାର ଭିଡ଼ିଓ ଦେଖନ୍ତୁ।
ହେଇ ସାଙ୍ଗମାନେ, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଆପଣମାନେ ପିସି କିମ୍ବା ଲ୍ୟାପଟପ୍ରେ ନିଶ୍ଚୟ କ୍ରାକ୍ ସଫ୍ଟୱେର୍ ତ ୟୁଜ୍ କରୁଥିବେ। କ୍ରାକ୍ ସଫ୍ଟୱେର୍ ଜିପି ଫାଇଲ୍ ଡାଉନଲୋଡ୍ କରିକି ତାକୁ ଇନଷ୍ଟଲ୍ କରିଥିବେ। ଯଦି ବି ୟୁଜ୍ କରୁନାହାନ୍ତି, ଆପଣ ଲ୍ୟାପଟପ୍ ପିସି ୟୁଜ୍ କରୁନାହାନ୍ତି କିମ୍ବା ବାସ୍ ୟୁଜ୍ କରୁନାହାନ୍ତି, ସେଥିପାଇଁ କ୍ରାକ୍ ସଫ୍ଟୱେର୍ ୟୁଜ୍ କରୁନୁ, ମାନେ ଆମ ପାଇଁ ଭିଡ଼ିଓ କ'ଣ ହେବ ଯଦି ଏଇଟା ଭାବୁଛନ୍ତି, ତ ନିଶ୍ଚୟ ହେଲ୍ପଫୁଲ୍ ହେବ। ଭିଡ଼ିଓଟା ଦେଖନ୍ତୁ। ଆଜି ନୁହେଁ ତ କାଲି ଆପଣ ଯଦି ପାଠ ପଢୁଛନ୍ତି, କିଛି ନା କିଛି କରିବାକୁ ଚାହିଁବେ ଫ୍ୟୁଚରକୁ, ଆପଣ ନିଶ୍ଚୟ ଲ୍ୟାପଟପ୍ ପିସି କିମ୍ବା ଲ୍ୟାପଟପ୍ କମ୍ପ୍ୟୁଟରରେ ୟୁଜ୍ କରିବେ, କାମ କରିବେ। ତ ସେଇଟାରେ ଆପଣ ସେଇ ସମୟରେ ଏଇ ଭିଡ଼ିଓଟା ଆପଣଙ୍କ କାମରେ ଆସିବ। ତ ମୁଁ ଏଇ ଭିଡ଼ିଓ ଆପଣଙ୍କୁ ବତେଇଛି, ଆପଣ କ୍ରାକ୍ ସଫ୍ଟୱେର୍ ଇନଷ୍ଟଲ୍ କଲେ କିମ୍ବା କିଛି ବି ଜିପି ଫାଇଲ୍ ଡାଉନଲୋଡ୍ କରିକି ଇନଷ୍ଟଲ୍ କଲେ ଆପଣ ସିଷ୍ଟମ ପାଇଁ ଆଉ ଆପଣ ପାଇଁ କ'ଣ କ୍ଷତିକାରକ, ସେ ବିଷୟରେ ଡିଟେଲ୍ସ ଏ ଭିଡ଼ିଓ ବତେଇଛି। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିଥାନ୍ତୁ, ଆପଣ ନିଶ୍ଚୟ ହେଲ୍ପଫୁଲ୍ ହେବ। ଫାର୍ଷ୍ଟ ପଏଣ୍ଟ ହେଉଛି କି ଆପଣ ଯଦି କ୍ରାକ୍ ସଫ୍ଟୱେର୍ କିଛି ଇନଷ୍ଟଲ୍ କରୁଛନ୍ତି, ଫାର୍ଷ୍ଟ ଆପଣ କ୍ରାକ୍ ସଫ୍ଟୱେର୍ ଯେତେବେଳେ ଇନଷ୍ଟଲ୍ କରିବେ, ତ ତାକୁ ଜିପି ଫାଇଲ୍ ଡାଉନଲୋଡ୍ କରିବେ। ଡାଉନଲୋଡ୍ କଲା ପରେ ତାକୁ ଇନଷ୍ଟଲ୍ କରିବେ। ତ ନର୍ମାଲି ଯେତେବେଳେ ଇନଷ୍ଟଲ୍ କରୁଛନ୍ତି, ତ ଦେଖିବେ କି ଇନଷ୍ଟଲ୍ କଲାବେଳେ ତା ଦେହରେ କିଛି ଅଲଗା, ମାନେ ଅଲଗା କିଛି ସଫ୍ଟୱେର୍ ଇନଷ୍ଟଲ୍ ହେଉନି ତ, ସଫ୍ଟୱେର୍ କିମ୍ବା ଆପ୍ଲିକେସନ ଇନଷ୍ଟଲ୍ ହେଉନି ତ। ଯଦି ଆପଣ କ୍ରାକ୍ ସଫ୍ଟୱେର୍ ଇନଷ୍ଟଲ୍ କରୁଛନ୍ତି, ତ ଏହା ଦ୍ୱାରା କ'ଣ ହେଉଛି, କ୍ରାକ୍ ସଫ୍ଟୱେର୍ ଇନଷ୍ଟଲ୍ କଲେ ଆପଣ ସିଷ୍ଟମରେ ଯେତିକି ର୍ୟାମ୍ ନେବା କଥା ସିଏ ଅଧିକ ର୍ୟାମ୍ ନେଇଥାଏ। ଆଉ ଦୁଇରେ ହେଉଛି ଆପଣ ସିଷ୍ଟମକୁ ହ୍ୟାଙ୍ଗ କରିଥାଏ। ଆଉ ତିନି ନମ୍ବର ପଏଣ୍ଟ ଏଇଟା ହେଉଛି କି କ୍ରାକ୍ ସଫ୍ଟୱେର୍ ସାଙ୍ଗରେ ଅଲଗା ବି ସଫ୍ଟୱେର୍ କିଛି ଅଲଗା କିଛି ଆପ୍ଲିକେସନ ବି ଇନଷ୍ଟଲ୍ ହେଇଥାଏ। ତ ଯଦି ଆପଣ ୟୁଜ୍ କରୁଛନ୍ତି, ତ ଆପଣ ସେଟିଂ ଭିତରୁ ଯାଆନ୍ତୁ, କଣ୍ଟ୍ରୋଲ ପ୍ୟାନେଲ ଭିତରୁ ଯାଆନ୍ତୁ। ତା ଭିତରେ ଯାଇକି ଆପଣ ସେଟିଂ ଭିତରେ ଇନଷ୍ଟଲ୍ ସଫ୍ଟୱେର୍ ଉପରକୁ ଯାଆନ୍ତୁ। ସଫ୍ଟୱେର୍ ଭିତରେ ଯାଇକି ଦେଖନ୍ତୁ କି ଯୋଉ ସଫ୍ଟୱେର୍ ଆପଣ ଇନଷ୍ଟଲ୍ କରୁନାହାନ୍ତି, ଫାଲତୁ ସଫ୍ଟୱେର୍, ବେକାର ସଫ୍ଟୱେର୍ ସବୁ ଯଦି ଅଲଗା କିଛି ଇନଷ୍ଟଲ୍ ହେଇଛି, ତ ତାକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ତାପରେ କ୍ରାକ୍ ସଫ୍ଟୱେରକୁ ୟୁଜ୍ କରନ୍ତୁ। ତ ନେକ୍ସଟ ପଏଣ୍ଟ ହେଉଛି କି ଆପଣ ଯଦି ସିଷ୍ଟମରେ କ୍ରାକ୍ ଭର୍ସନ ଇନଷ୍ଟଲ୍ କରୁଛନ୍ତି, ତା ଦେହରେ ଆପଣଙ୍କୁ ମାଲିସିୟସ୍ ଭାଇରସ ଆସିଥାଏ, ଯୋଉଟାକି ଯୋଉମାନେ କି କ୍ରାକ୍ ସଫ୍ଟୱେର୍ କିଏ ବନେଇଥାଏ, ନର୍ମାଲି ମଡିଫାଏ କରିଥାନ୍ତି ଯୋଉମାନେ ସେ ସଫ୍ଟୱେରକୁ ବନେଇଥାନ୍ତି କିମ୍ବା ସଫ୍ଟୱେର୍ ତିଆରି କରିଥାନ୍ତି କିମ୍ବା ଯେଉଁମାନେ କିଛି ମଡିଫାଇ କରିକି ତା ସଫ୍ଟୱେରଟା ବନାଇଥାନ୍ତି। ଥୋଡ଼ି ନା ପୁରା ଅରିଜିନାଲ ଥାଏ। ସେଇ ସଫ୍ଟୱେରକୁ ମଡିଫାଇ କରିକି ତାକୁ କ୍ରାକ୍ କରିକି ବନାଇଥାଏ, ସେଇ ସଫ୍ଟୱେର ମାନେ ସେକେଣ୍ଡ ଭର୍ସନ ବନାଇଥାଏ। ତ ସେମାନେ କ'ଣ କରିଥାନ୍ତି, କିଛି ନା କିଛି ଭାଇରସ ରହିଥାଏ, ତ ମାଲିସିୟସ୍ ଭାଇରସକୁ ଆପଣ ସିଷ୍ଟମକୁ ଆଟାକ୍ କରିଥାଏ। ତ ଏଇଟାକୁ ଆପଣ ବଞ୍ଚିବା ପାଇଁ ଆପଣ ଦେଖୁଥାନ୍ତୁ। ଆଉ ଯୋଉଟା ବି ସଫ୍ଟୱେର ଇନଷ୍ଟଲ୍ କରୁଛନ୍ତି, ତା ଦେହରେ 80% ଚାନ୍ସେସ୍ ଥାଏ କି କ୍ରାକ୍ ସଫ୍ଟୱେର ଯାହା ବି ଇନଷ୍ଟଲ୍ କଲେ ଆପଣମାନେ ଆପଣଙ୍କ ସିଷ୍ଟମକୁ ଭାଇରସ ଆସିବାଟା କମ୍ପଲସରି ଥାଏ। ତ ଦେଖି ଚାହିଁକି ଯାହା ବି କ୍ରାକ୍ ଭର୍ସନ ଆପଣ ୟୁଜ୍ କରୁଛନ୍ତି, ତ ସେଟା ଦେଖି ଚାହିଁକି ଇନଷ୍ଟଲ୍ କରିବେ। ନେକ୍ସଟ ପଏଣ୍ଟ ହେଉଛି କି ଆପଣ ଦେଖିବେ, କ୍ରାକ୍ ସଫ୍ଟୱେର ଯେତେବେଳେ ଇନଷ୍ଟଲ୍ କରିବେ, ତ ଆପଣ ନୋଟିସ୍ କରିବେ କି ଆପଣ ଯାହା ବି ବ୍ରାଉଜର ୟୁଜ୍ କରୁଛନ୍ତି, ଫାୟାରଫକ୍ସ ହଉ, ଗୁଗଲ କ୍ରୋମ୍ ହଉ, ଯାହା ବି ଅପେରା ମିନି ହଉ, ଯୋଉ ବି ବ୍ରାଉଜର ୟୁଜ୍ କରୁଛନ୍ତି, ତ ତାର ହୋମ୍ ପେଜଟା ଚେଞ୍ଜ ହେଇଯାଇଥାଏ। ତ ଏ କ'ଣ ପାଇଁ ହେଇଥାଏ ନା ମାଲିସିୟସ୍ ଭାଇରସ ପାଇଁ ଆପଣଙ୍କ ହୋମ୍ ପେଜ ଚେଞ୍ଜ ହେଇଯାଏ। ଯଦି ଭାଇରସ କିଛି ପଳେଇ ଆସିଲା, ଭାଇରସ ଆଟାକ୍ ହେଇଗଲା ଆପଣଙ୍କ ସିଷ୍ଟମ ଉପରେ, ତ ଆପଣଙ୍କ ବ୍ରାଉଜରର ଯୋଉ ହୋମ୍ ପେଜଟା ସେଟା ଚେଞ୍ଜ ହେଇଥାଏ। ତ ଏଇ ଯୋଉ ପ୍ରୋବ୍ଲେମଟା ହେଉଛି ଆପଣଙ୍କର ହୋମ୍ ପେଜ ଚେଞ୍ଜ ହେଉଛି, ବ୍ରାଉଜର ମାନେ ହୋମ୍ ପେଜ ଚେଞ୍ଜ ହେଇଯାଉଛି, ତା ପାଇଁ ଗୋଟେ ସଫ୍ଟୱେର ଅଛି, ତା ନାଁ ହେଉଛି ମାଲୱେୟାର ଭାଇବର। ତ ଏ ସଫ୍ଟୱେର ସାହାଯ୍ୟରେ ଆପଣ ଆକୁ ଟ୍ରାଏଲ ଭର୍ସନ ୟୁଜ୍ କରିପାରିବେ। ତ ଏ ସଫ୍ଟୱେର ୟୁଜ୍ କରିକି ଆପଣ ଯଦି ପ୍ରୋବ୍ଲେମଟା ଆସୁଛି, ଯାହା ବି ଅସୁବିଧା ହେଉଛି, ଏଇ ଯୋଉ ବ୍ରାଉଜର ସେଟିଂ ଆପଣ ହୋମ୍ ପେଜ ଚେଞ୍ଜ ହେଇଯାଉଛି, ତ ଏ ସଫ୍ଟୱେର ସାହାଯ୍ୟରେ ଆପଣ ସେଇ ଯୋଉ ପ୍ରୋବ୍ଲେମର କିଛି ମାତ୍ରାରେ ହେଲ୍ପଫୁଲ୍ ପାଇପାରିବେ, ଯୋଉଟାକି ଫ୍ରି ଭର୍ସନ ଟିକେ ରହୁଛି। ତା ଫ୍ରି ଭର୍ସନଟା ୟୁଜ୍ କରିପାରିବେ, ଟ୍ରାଏଲ ଭର୍ସନଟା। ତାପରେ ଆପଣଙ୍କୁ ଆଗ ପଇସା ଦେଇ କିଣିବାକୁ ପଡ଼ିବ। ତ ଫ୍ରି ଭର୍ସନ ଟ୍ରାଏଲ କରିକି ଆପଣ ଦେଖିପାରନ୍ତି। ଆପଣ ଯଦି ଏ ପ୍ରୋବ୍ଲେମ ହେଉଛି, ତ ଟ୍ରାଏଲ କରି ଦେଖନ୍ତୁ। ଯଦି ଆପଣ ଦରକାର ପଡ଼ିବ ସେମିତି, ତାହେଲେ ଆପଣ ଆକୁ କିଣିପାରିବେ। ତ ନେକ୍ସଟ ପଏଣ୍ଟ ହେଉଛି କି ଆପଣ ଦେଖ, ଯଦି କିଛି ବି କ୍ରାକ୍ ସଫ୍ଟୱେର ଇନଷ୍ଟଲ୍ କରୁଛନ୍ତି, ତ ତା ଦେହରେ ଆପଣଙ୍କୁ ନର୍ମାଲି ଆପଣ ଜିପି ଫାଇଲ୍ ଡାଉନଲୋଡ୍ କରିବେ। ଜିପି ଫାଇଲ୍ ଡାଉନଲୋଡ୍ କଲା ପରେ ତାକୁ ଏକ୍ସଟେଣ୍ଡ କରିକି ତାପରେ ତାକୁ ଇନଷ୍ଟଲ୍ କରିକି ଆପଣ ସିଷ୍ଟମ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିବା ତାକୁ ୟୁଜ୍ କରିବେ। ତ ନର୍ମାଲି ଏମିତି ଯଦି ଇନଷ୍ଟଲ୍ ହେଇଯାଉଛି ତ ଭଲ କଥା। କିଛି ପାସୱାର୍ଡ ମାନେ ପିନ୍ କୋଡ୍ ଯୋଉଟା ବି ଦେବା ପାଇଁ ସେଇଟାରେ ହିଁ ଥିବ, ତ ସେଇଟା କରିକି ଯଦି ଆପଣ କରିଦେଉଛନ୍ତି ତାହେଲେ ଭଲ କଥା। ଯଦି ସେମିତି ହଉନି, ଆପଣ ଯଦି ସେ ସଫ୍ଟୱେରକୁ ଇନଷ୍ଟଲ୍ କଲା ପରେ ଆପଣ ମାଗୁଛି କି ପାସୱାର୍ଡ କିଛି ଦିଅନ୍ତୁ କିମ୍ବା ଏଇ ପ୍ରୋଗ୍ରାମିଂ କରନ୍ତୁ, ଅନଲାଇନରେ ଯାଆନ୍ତୁ କି ଏଇଆ ଯୋଉ ଯଦି ସେ ଗୋଟେ ଆପଣ କିଛି କହୁଛି କି ଏମିତି ଏମିତି କାମ କରିବା ପାଇଁ, କିଛି ବି କାମ ଆପଣ କହିବ କି ଅନଲାଇନରେ ଯାଇକି ଏଇ ଏଇ ପ୍ରୋଗ୍ରାମିଂ କରନ୍ତୁ, କଲା ପରେ ଆପଣଙ୍କ ସଫ୍ଟୱେର ଇନଷ୍ଟଲ୍ ହେଇଯିବ, ତ ସେ ସଫ୍ଟୱେରକୁ ଦୂରେଇ ରୁହନ୍ତୁ, କାରଣ ସେ ସଫ୍ଟୱେର ହେଉଛି ଆପଣଙ୍କ ପାଇଁ ବହୁତ ବଡ଼ ଭାଇରସ। ତ ଏ ସଫ୍ଟୱେରକୁ ଯୋଉମାନେ ବନେଇଥାଉଛନ୍ତି, ସେମାନେ ତାଙ୍କ ନିଜ କାମ କାଢିଦେବେ। ଆଉ ଏମିତିରେ ବି ବହୁତ ଜଣ ମାନେ ଅଛି, ଏମିତି ସଫ୍ଟୱେର ଅଛି ଯୋଉଟାକି ଆପଣ କଲେ କିଛି ପଇସା ମାଗନ୍ତି, ଆପଣ ପଇସା ଦେଇଦେବେ, କିନ୍ତୁ ସଫ୍ଟୱେର ଆପଣଙ୍କର କାମ କରିବନି। ଆଉ ଏମିତି ବି ଅଲଗା ବି ଅଛି, ସେମାନେ ତାଙ୍କ ନିଜ ହ୍ୟାକର ମାନେ ନିଜ କାମ କରିବା ପାଇଁ ଏ ସଫ୍ଟୱେରକୁ ଇଏ କରିଥାନ୍ତି, ଏମିତି ସବୁ ପ୍ରୋଗ୍ରାମିଂ କରିଥାନ୍ତି, ଯୋଉଟାକି ତମେ ଧର ପାସୱାର୍ଡ ଦେଲ, କିଛି ପ୍ରୋଗ୍ରାମିଂ ତାଙ୍କର କରିଦେଲ, କରିଦେଲା ପରେ ସିଏ ତାଙ୍କ କାମ ହାସଲ କରିଦେବେ, ହାସଲ କରିକି ଛୁ ହେଇଯିବେ, କିନ୍ତୁ ଆପଣ ଏ ସଫ୍ଟୱେରକୁ ଇନଷ୍ଟଲ୍ କରିପାରିବେନି। ତ ନର୍ମାଲି ଯଦି କ୍ରାକ୍ ଭର୍ସନ କରୁଛନ୍ତି, ତ ଯୋଉଟା ସହଜ ତରିକାରେ ଆରାମସେ ହେଇଯାଉଛି, ତ ସେ ସଫ୍ଟୱେର ଇନଷ୍ଟଲ୍ କରନ୍ତୁ। ଯଦି ବେଶୀ କିଛି ଖରାପତି କରିବାକୁ କହୁଛନ୍ତି, କିଛି ୟାର ସେୟାର କାମ କରିବାକୁ କହୁଛନ୍ତି, ତ ସେ ସଫ୍ଟୱେର ଦୂରେଇ ରୁହନ୍ତୁ, ସେ ସଫ୍ଟୱେରକୁ ଇନଷ୍ଟଲ୍ କରନ୍ତୁନି। ତ ନେକ୍ସଟ ପଏଣ୍ଟ ହେଉଛି କି ଆପଣ ଯଦି ନୋଟିସ୍ କରିଥିବେ, ଯେତେବେଳେ କ୍ରାକ୍ ଭର୍ସନକୁ ଇନଷ୍ଟଲ୍ କରିବେ, ତ ଇନଷ୍ଟଲ୍ କଲା ପରେ ଆପଣ ଯାହା ବି କରୁଛନ୍ତି ତ ଭଲ କଥା। ଯଦି କିଛି କ୍ରାକ୍ ଭର୍ସନ ଆପଣ ଦେଖିବେ କି ଇନଷ୍ଟଲ୍ କଲା ପରେ ତା ଦେହରେ କିଛି ପ୍ରୋଗ୍ରାମିଂ କରିବେ, କିଛି ଭିଡ଼ିଓ ଏଡିଟିଂ ସଫ୍ଟୱେର କିମ୍ବା କିଛି କରିବେ, ତ ତାକୁ ଯୋଉ କାମ ପାଇଁ କରିବେ, ସେ ଯେତେବେଳେ ସେ ପ୍ରୋଗ୍ରାମଟା କିଛି ଭିଡ଼ିଓ ଏଡିଟିଂ ସଫ୍ଟୱେର ଏକ୍ଜାମ୍ପଲ ନେଉଛି, ତ ତାକୁ ତ ଇନଷ୍ଟଲ୍ କଲା ପରେ ଆପଣ କିଛି ବି ତା ଦେହରେ ପ୍ରୋଗ୍ରାମ କଲେ, କିଛି ଭିଡ଼ିଓ ଏଡିଟିଂ କରିକି ଛାଡ଼ିଲେ, ତ ସେଇଟା ଦେଖିବେ ନର୍ମାଲି ସର୍ଟକଟ୍ ହେଇଯାଏ। ଯେମିତି ଏକ୍ଜାମ୍ପଲ ଦେଉଛି ଗୋଟେ କ୍ୟାମଟାସିଆ ସଫ୍ଟୱେର, ତ ଭିଡ଼ିଓ ଏଡିଟର, ତା ଦେହରେ କ୍ରାକ୍ ଭର୍ସନ ଆପଣ ୟୁଜ୍ କରିବେ, କାରଣ ମୁଁ ସେଇଟା ୟୁଜ୍ କରିଛି, ଯାହା ଦେଖିଛି, ତ ତା ଦେହରେ ସର୍ଟକଟ୍ ଫାଇଲ୍ ଗୁଡ଼ା ହେଇଯାଇଥାଏ, ସର୍ଟକଟ୍ ଫାଇଲ୍ ହେଇଯାଏ। ତ ଏହା ଦ୍ୱାରା କ'ଣ ହୁଏ କି ଆପଣ ସେ ଫାଇଲକୁ ତ ଡିଲିଟ୍ ଆଉ କରିପାରିବେନି ନର୍ମାଲି। ମାନେ ସିରିୟସଲି ମୁଁ ନିଜେ ୟୁଜ୍ କରୁଛି, ସେଥିପାଇଁ କହୁଛି, ସେ ଫାଇଲକୁ ଡିଲିଟ୍ କରିପାରିବେନି। ତା ପାଇଁ ସିଷ୍ଟମକୁ ଫର୍ମାଟ୍ କଲେ ହିଁ ସେ ଫାଇଲ୍ ସବୁ ଉଡ଼ିବ, ନହେଲେ ଆପଣ ମାନେ ସିଷ୍ଟମରେ ସେଣ୍ଡ ହେଇକି ରହିଯାଇଥିବ, ଟୋଟାଲି ମାନେ ଡିଲେଟ୍ ହବନି, କିଛି ହବନି। ତ ଏହା ଦ୍ୱାରା କ'ଣ ହୋଇଥାଏ କି ଆପଣ ସିଷ୍ଟମରେ ଭାଇରସ ପଳେଇ ଆସିଥାଏ। ଭାଇରସ ପଳେଇ ଆସିବା ଦ୍ୱାରା ସିଏ ଆଉ ଏମିତି ପ୍ରୋଗ୍ରାମିଂ ହେଇଯାଇଥାଏ କି ଆପଣ ସିଷ୍ଟମ ହିଁ କାମ କରିନଥାଏ, ସିଏ ଡିଲେଟ୍ କରିବେ ନା। ତ ଯଦି ଆପଣ ଏସବୁ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କର ହାର୍ଡ ଡିସ୍କ ଉପରେ ପ୍ରୋବ୍ଲେମ ଆସିପାରେ। ଏଗୁଡ଼ା ସବୁ ମାଲିସିୟସ୍ ଭାଇରସ ପାଇଁ ହେଇଥାଏ, କାରଣ ଭାଇରସ ଆପଣ ସିଷ୍ଟମ ଯଦି ଆଟାକ୍ କଲା, ତ ଅଟୋମେଟିକଲି ଆପଣ ସିଷ୍ଟମ କାମ କରିବା ବନ୍ଦ କରିଦେବ। ଯଦି ଏ ଭାଇରସଟା ବହୁତ ହେଭି ଭାଇରସ ରହିଥାଏ, ତ ଏଇଟା ଆପଣ ସିଷ୍ଟମ ଉପରେ ବହୁତ ପ୍ରେସର ପକାଇଥାଏ, ଯାହାଦ୍ୱାରା କି ଆପଣ କିଛି ଫୋଲ୍ଡର ତାର ମାନେ ଏକ୍ସଟ୍ରା ଫୋଲ୍ଡର ବନେଇଦେବେ, ସେ ଫୋଲ୍ଡର ଆପଣ ଡିଲିଟ୍ କରିପାରିବେନି, କିଛି କରିପାରିବେନି, ଆପଣ ସିଷ୍ଟମରେ ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ ଦେଖେଇବ। ତ ଆପଣଙ୍କ ହାର୍ଡ ଡିସ୍କ ଆଉ ଆପଣ ସିଷ୍ଟମରେ ଯୋଉ ହାର୍ଡ ଡିସ୍କ ଅଛି, କିଛି ବି ଅଛି, ଆପଣ ପ୍ରୋଗ୍ରାମିଂ କରୁଛନ୍ତି, ଯାହା ବି ଫାଇଲ୍ ଅଛି, କିଛି ଫଟୋ ଭିଡ଼ିଓ ଯାହା ବି, ସେଗୁଡ଼ା ବି ସବୁ ଖରାପ ହେଇଯାଇପାରେ, ମାନେ ସବୁ ଜିନିଷ ହରାଇବାକୁ ପଡ଼ିବ। ତ ସେଇଟା ପ୍ରତି ଧ୍ୟାନ ଦେବେ। ଆଉ ହାର୍ଡ ଡିସ୍କ ଖରାପ ହେଇଗଲେ ଉପରକୁ ବନେଇଥିବେ, ହେ ପ୍ରଭୁ କ'ଣ କଲେ? ସେ ପ୍ରଭୁ କହିବେ, ମୁଁ କ'ଣ କଲି, ତୁ ନିଜେ ଯାହା କଲୁ। ତ ଏଇସବୁ ପ୍ରୋବ୍ଲେମ ଆସିପାରେ। ତ ପ୍ଲିଜ୍ ଯଦି ଆପଣ କ୍ରାକ୍ ଭର୍ସନ ଇନଷ୍ଟଲ୍ କରୁଛନ୍ତି, ଯାହା ବି କରୁଛନ୍ତି, ତ ଥରେ ଭାବିଚିନ୍ତି ଇନଷ୍ଟଲ୍ କରିବେ। ଯାହା ବି ଇନଷ୍ଟଲ୍ କରନ୍ତୁ, କ୍ରାକ୍ ଭର୍ସନ ମୁଁ ବି ୟୁଜ୍ କରୁଛି ପର୍ସନାଲି, ମୁଁ ବି କିଛି ୟୁଜ୍ କରୁଛି, କ୍ରାକ୍ ଭର୍ସନ ୟୁଜ୍ କରୁଛି ବି, ଏବେ ବି କିଛି ଜିନିଷ ସଫ୍ଟୱେର ୟୁଜ୍ କରୁଛି। ଏ ଭିଡ଼ିଓ ବନେଇବା କାରଣ କି ଆପଣମାନେ କ୍ରାକ୍ ଭର୍ସନ ୟୁଜ୍ କରନ୍ତୁ, ମନା କରୁନି। ଯାହା ବି ନୂଆ ନୂଆ ଆପଣ ଯେତେବେଳେ ଆସିବେ, ତ ଥୋଡ଼ି ନା ସବୁ କିଣିଦେବେ, ସବୁ କ୍ରାକ୍ ଭର୍ସନ ହିଁ ୟୁଜ୍ କରିବେ, ଟିକେ ନା ଟିକେ ଟ୍ରାଏଲ୍ ଭର୍ସନ ୟୁଜ୍ କରିବେ, ତାପରେ ଇଏ କରିବେ। ତ ସେଇଟା କରନ୍ତୁ, ମନା କରାହଉନି, କିନ୍ତୁ ଦେଖିକି କ୍ରାକ୍ ଭର୍ସନ ଇନଷ୍ଟଲ୍ କରିବେ। ଯଦି ବେଶୀ କିଛି ମୁଁ ଯୋଉଟା କହିଲି, ଯୋଉ ସବୁ ପ୍ରୋଗ୍ରାମିଂ ପ୍ରୋବ୍ଲେମ ହେଉଛି, ଏମିତି ସବୁ ହେଉଛି, ତାହେଲେ ଆପଣ ସେ ସଫ୍ଟୱେରକୁ ଅନଇନଷ୍ଟଲ୍ କରିଦିଅନ୍ତୁ, ତାକୁ ଇନଷ୍ଟଲ୍ କରନ୍ତୁନି, କାରଣ ଆପଣଙ୍କ ପାଇଁ ପ୍ରୋବ୍ଲେମ ହେଇପାରେ। ତାପରେ ପରେ ଆପଣ ଆଉ କିଛି ଉପାୟ ନଥିବ, ସିଷ୍ଟମକୁ ଫରୱାର୍ଡ କରିବା ଛଡ଼ା ଆଉ କିଛି ଉପାୟ ନଥିବ। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ଅଲଗା କିଛି ପ୍ରୋବ୍ଲେମ ହେଉଛି ତଳେ କମେଣ୍ଟ କରନ୍ତୁ। ଆଉ ଏବେ ଯଦି ଚ୍ୟାନେଲ ସବସ୍କ୍ରାଇବ କରିନାହିଁ, ତାହେଲେ ତଳେ ଯୋଉ ରେଡ୍ ବଟନ୍ ତାକୁ ସବସ୍କ୍ରାଇବ କରନ୍ତୁ, ନହେଲେ ଆପ୍ରେ କ୍ଲିକ୍ କରି ସବସ୍କ୍ରାଇବ କରିପାରିବେ। ତ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଏ।